ଯାଜପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ବ୍ୟାସନଗର ଟାଉନ୍ ହଲ୍‌ରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ଭୂମିକାକୁ ସମାଜର ମେରୁଦଣ୍ଡ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ କିଛି ଶ୍ରମିକ ପରିବାରକୁ ମୃତ୍ୟୁକାଳୀନ ଆର୍ଥିକ ସହାୟତା, ଶ୍ରମିକ ପରିଚୟ ପତ୍ର ସହ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଓ ବିବାହ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା।
ମାନେ ଅନ୍ନଦାତା, ସେମାନେ ଚାଷ କଲେ ଆମେ ଭାତ ଖାଉଛୁ। ସେମାନେ ଘର ତିଆରି କଲେ ଆମେ ସେ ଘରେ ରହୁଛୁ। ସେମାନେ କବାଟଟିଏ ତିଆରି କଲେ, କାଠ କାମ କଲେ, କବାଟଟିଏ ଝରକାଟିଏ ଲାଗୁଛି, ଆମେ ରହୁଛେ। ଟେବୁଲ ଫେବୁଲଟେ ତିଆରି କରୁଛନ୍ତି, ଆମେ ସେଥିରେ ବସୁଛେ। ତେଣୁ ପ୍ରତ୍ୟେକ କାମରେ ଶ୍ରମିକର ଅବଦାନ ଅତୁଳନୀୟ। ତେଣୁ ଶ୍ରମିକ ନାହିଁ ତ କିଛି ନାହିଁ। ତେଣୁ କିନ୍ତୁ ସେମାନେ ସମାଜର ନୀରବ ନାୟକ ହୋଇ ରହିଛନ୍ତି ପରଦା ପଛପଟେ। ସିଏ ତାଙ୍କୁ ସରକାର ସେଥିପାଇଁ ଯେତେକ ଅଣସଂଗଠିତ ଶ୍ରମିକ, ତାଙ୍କ ନେଇ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କୁ ସହାୟତା, ଦିବ୍ୟାଙ୍ଗ ହେଲେ ତାଙ୍କୁ ସହାୟତା, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଉ ଯୋଜନା ମଧ୍ୟ ଲୋକମାନଙ୍କରେ ପହଞ୍ଚୁଛି।